ରାଜ୍ୟରେ ମରୁଡ଼ି ଚିନ୍ତା, ସ୍ଥିତି ମୁକାବିଲାରେ ସରକାରଙ୍କ ବିଫଳତାକୁ ଦାୟୀ କରି ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି। ଏପଟେ 7 ଦିନ ମଧ୍ୟରେ ସ୍ଥିତିର ଆକଳନ କରି ରିପୋର୍ଟ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ମରୁଡ଼ି ରାଜନୀତି। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ପୃଥ୍ୱୀରାଜ ହରିଚନ୍ଦନ, ପିସିସି ମୁଖପାତ୍ର ସୁଲୋଚନା ଦାସ ଓ ବିଜେଡି ମୁଖପାତ୍ର ସମୀର ଦାସ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ ମୁଁ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ହରିଚନ୍ଦନଙ୍କ ଠାରୁ। ଶ୍ରୀଯୁକ୍ତ ହରିଚନ୍ଦନ, ଦେଖିବା କି 10 ତାରିଖ ଆଉ 11 ତାରିଖ ଯଦି ଆମେ ଦେଖିବା, ତେବେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ କରିଥିଲେ। ସେ ମଧ୍ୟ ଯାଇଥିଲେ ଦେବବାହାଲରୁ ଅତାବିରା ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ 7 କିଲୋମିଟର। ତେବେ ରାହୁଲ ଗାନ୍ଧୀଙ୍କ ପରେ ସିଏ ବି ମଧ୍ୟ ଚାଷୀଙ୍କ ସମସ୍ୟା ପାଇଁ ଆସିଥିଲେ, ପଦଯାତ୍ରା ମଧ୍ୟ କଲେ ଚାଷୀଙ୍କ ସହିତ। ଏବେ ଆପଣ ଆଜି ବିଜେପି ତରଫରୁ ଯାଇଥିଲା, ଆପଣଙ୍କର ଟିମ୍ ରାଜ୍ୟପାଳଙ୍କ ପାଖକୁ ଯାଇଥିଲା ଦାବିପତ୍ର ଉପସ୍ଥାପନ କରିବାକୁ 6 ଦଫା ଦାବି ନେଇ। ଆପଣ କ'ଣ ଏଇଟା କହିପାରିବା ଆମେ କି ରାହୁଲଙ୍କ ଇମ୍ପାକ୍ଟ ପଡ଼ିଲା ବିଜେପି ଉପରେ?
ନାଇଁ, ମୁଁ ଆପଣଙ୍କୁ କହୁଛି, ଅଗଷ୍ଟ 19 ତାରିଖରେ ଭାରତୀୟ ଜନତା ପାର୍ଟିର ଯେଉଁ କୃଷକ ମୋର୍ଚ୍ଚା ଅଛି, କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟପାଳଙ୍କୁ ମରୁଡ଼ି ତୁରନ୍ତ ଆସେସମେଣ୍ଟ କରାଯାଉ ବୋଲି ଗୋଟେ ଦାବିପତ୍ର ଦିଆଯାଇଥିଲା। 7 ଆଉ 8 ତାରିଖ ସେପ୍ଟେମ୍ବରରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମ ସଭାପତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ପାଖାପାଖି 13ଟା ଜିଲ୍ଲାରେ ଆମେ 56ଟା ବିଭିନ୍ନ ଗାଁକୁ ଯାଇଥିଲୁ ଏବଂ ସେ ବିଭିନ୍ନ ଗାଁ ମାନଙ୍କରେ ବୁଲିଥିଲୁ। 5ଟା ଜିଲ୍ଲାରେ ଆମେ ବୁଲିଥିଲୁ। ସେଠି ମରୁଡ଼ିର ବାସ୍ତବ ସ୍ଥିତି କ'ଣ ଅଛି, ଯାହା ଆମେ ଶୁଣିଛୁ ତା ତୁଳନାରେ କ'ଣ ଅଛି, ସେଟାକୁ ଆମେ ଅନୁଧ୍ୟାନ କରିବାକୁ ଯାଇଥିଲୁ। ସେଠି ଯେଉଁ ଭୟଙ୍କର ସ୍ଥିତି ଆମେ ଦେଖିଲୁ, ସେ ସ୍ଥିତି ଦେଖିଲା ପରେ କୋଉଠି ଜମିର ଅବସ୍ଥା ଯାହା ଯାହା ଅଛି ଏବଂ ଆଉ ଇରିକଭରେବଲ ଅବସ୍ଥାକୁ ଆସିଯାଇଛି ଗୋଟେ, ମାନେ ସେ ଜମି ଆଉ ସେଠୁ ଉତ୍ପାଦନ ହବ ସେଭଳିଆ ଗୋଟେ ରିକଭରି ହବ କୌଣସି ବି ପର୍ଯ୍ୟାୟରେ ସେଭଳିଆ ଅବସ୍ଥାରେ ଆଉ ନାହିଁ। ଅଧିକାଂଶ ଧାନ ବିଲ ସେଭଳିଆ ଅବସ୍ଥାରେ ଅଛି। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, ଏପର୍ଯ୍ୟନ୍ତ ବି ସରକାରଙ୍କର ଯେଉଁ ଆସେସମେଣ୍ଟ ହବା କଥା, ପ୍ରିଲିମିନାରୀ ଆସେସମେଣ୍ଟ କହନ୍ତୁ କି ସରକାରଙ୍କର ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆସେସମେଣ୍ଟ ହବା କଥା, ଆସେସମେଣ୍ଟ ହେଇନାହିଁ। ମୁଁ ବାସ୍ତବ ଚିତ୍ର ଆପଣଙ୍କୁ କହିବାକୁ ଚାହୁଁଛି, ଆମେ ଏସବୁ କୃଷକ ସମସ୍ୟାକୁ ଦୃଷ୍ଟିକୋଣରୁ ଆମେ ୟାକୁ ନେଇକି ରାଜନୀତି କରିବାକୁ କେବେ ଇଚ୍ଛୁକ ନଥିଲୁ କି ଇଚ୍ଛୁକ ନାହୁଁ। ମୁଁ ଏଥିରେ ଗୋଟେ ସ୍ପଷ୍ଟ କଥା କହିବାକୁ ଚାହେଁ, ସରକାରଙ୍କୁ ଗୋଟେ ରେସ୍ପନ୍ସିବଲ ରାଜନୈତିକ ଦଳ ହିସାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ପାଖରେ ଦାବି କରୁଛୁ ଯେ ସରକାର ଏ ଅନ୍ତତଃ ତୁରନ୍ତ ଏ ପ୍ରକ୍ରିୟାକୁ ହାତକୁ ନିଅନ୍ତୁ। ଆଜି ଯେତେବେଳେ ମେ ମାସରେ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ସେତେବେଳେ ଆନାଉନ୍ସ କରିଥିଲା ଯେ ଏ ବର୍ଷ ନିଶ୍ଚିତ ଭାବରେ ପାଖାପାଖି 35% ବର୍ଷା କମ୍ ହେବ, ତାପରେ ସରକାର ନିଷ୍ପତ୍ତି ନେବା କଥା। ଜୁନ୍ ମାସରେ ସରକାର କହିଲା ଆମେ ଆସେସମେଣ୍ଟ, ଜୁନ୍ 8 ତାରିଖରେ ସରକାର ବିଜ୍ଞପ୍ତି ଦେଇଛନ୍ତି ଯେ ଆମେ ଆସେସମେଣ୍ଟ କରିବାକୁ ଯିବୁ ବୋଲି, କିନ୍ତୁ ଆସେସମେଣ୍ଟ ପାଇଁ କୌଣସି କଲେକ୍ଟରଙ୍କୁ କିଛି ଇନଫର୍ମେସନ ନଥିଲା। ତାପରେ ଆଜି ଯୋଉ ଭଳିଆ ସ୍ଥିତି ଅଛି, ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ କୋଷ୍ଟାଲ ଅଞ୍ଚଳରେ ବି ଅନେକ ଅଞ୍ଚଳରେ ଅନେକ ପଞ୍ଚାୟତ ଅଛି, ଅନେକ ବ୍ଲକ ଅଛି, ଯୋଉ ଅଞ୍ଚଳରେ ଆଜି ମରୁଡ଼ି ଦେଖାଯିବାକୁ ବସିଛି।
ବର୍ଷା କମ ହେଲା, ମରୁଡ଼ି ପଡ଼ିଲା, 18% ବର୍ଷା କମ ହୋଇଛି, ଏଥିପାଇଁ ମଧ୍ୟ ସରକାର
ନାଇଁ, ବର୍ଷା ଏକ୍ଜାକ୍ଟଲି ନାଇଁ, ସରକାର ଦାୟୀ ନୁହନ୍ତି। ସରକାରଙ୍କର ଉତ୍ତରଦାୟିତ୍ୱ ଥିଲେ ତାର ଯୋଉ ପ୍ରସ୍ତୁତି ଯୋଉ ଆବଶ୍ୟକତା ଅଛି, ମୁଁ ଆପଣଙ୍କୁ କହୁଛି ପାଖାପାଖି 60 ୱେଷ୍ଟର୍ଣ୍ଣ ଓଡ଼ିଶା କଥା କେବଳ କହୁଛି, ଆଜି ପାଖାପାଖି 60% LI point ଆଜି ଅକ୍ଷମ ଡିଫଙ୍କ୍ଟ ଅବସ୍ଥାରେ ଅଛି। ତାକୁ ରିପେୟାର କରିବାକୁ ସରକାର ଯଦି ମେ ମାସରେ ଯେତେବେଳେ ଶୁଣିଲେ ମେଟ୍ରୋଲୋଜିର ପ୍ରେଡିକ୍ସନ, ସେତେବେଳେ ସରକାର ଉଦ୍ୟମ ଆରମ୍ଭ କରିବାର ଥିଲା, ସରକାର ତାକୁ କଲେ ନାହିଁ।
ସରକାରଙ୍କ ତରଫରୁ ଯାହା ସ୍ପଷ୍ଟୀକରଣ ଦିଆଯାଇଛି, ଯାହା ମିଡିଆରେ ପ୍ରତିକ୍ରିୟା ଆସିଛି ଯେ ମେ ମାସରୁ ହିଁ ସେମାନେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି।
ଆଜି ନାଇଁ, ସେଇ କଥା ମୁଁ କହୁଛି, ମେ ମାସରୁ କିଛି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ମୁଁ ଆପଣଙ୍କୁ ଆଜି ତାରିଖରେ ବି କହୁଛି, ସରକାରଙ୍କର ଜିଲ୍ଲା ସ୍ତରର ଜିଲ୍ଲା ପ୍ରଶାସନ, ସରକାର ହୁଏତ ସେକ୍ରେଟାରୀ ନିଷ୍ପତ୍ତି ନେଉଛନ୍ତି, ଜିଲ୍ଲା ପ୍ରଶାସନ ତାଙ୍କୁ ଶୁଣୁନାହାନ୍ତି। Can you believe that? ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ଆସେସମେଣ୍ଟ କରିନାହାନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଆଜି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ରିଭ୍ୟୁ ମିଟିଂ ନେଲେ, ସେ ରିଭ୍ୟୁ ମିଟିଂ ତାଙ୍କର ଦଳର କେହି କହୁଛନ୍ତି ଏଟା କୃଷି ବିଭାଗର ଥିଲା, କିଏ କହୁଛନ୍ତି ମରୁଡ଼ି ବାବଦରେ ଥିଲା। କିନ୍ତୁ ବାସ୍ତବରେ ଯଦି ଏଟା ମରୁଡ଼ି ବିଭାଗର ମରୁଡ଼ି ଦୃଷ୍ଟିକୋଣରୁ ଯଦି ଏଟା ରିଭ୍ୟୁ ମିଟିଂ ଅଛି, ମରୁଡ଼ି କିମ୍ବା କୌଣସି ପ୍ରାକୃତିକ ଦୁର୍ବିପାକ ହେଲେ ତାର ଅଥରିଟି ହେଉଛି revenue department, not agriculture department. ଆଉ ଯୋଉ କଥା ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି, ଏତେ ଦିନ 15 ବର୍ଷର ମୁଖ୍ୟମନ୍ତ୍ରୀ, ଆମେ ଭାବୁଛୁ ଅନ୍ତତଃ ଗଭର୍ଣ୍ଣାନ୍ସ ସେ ଜାଣିଛନ୍ତି।
ହେଲେ ଯଦି ଆମେ ଦେଖିବା ବର୍ଷା ପାଇଁ ଏଇ ସମସ୍ୟା ଉପୁଜିଛି, ମରୁଡ଼ି ସମସ୍ୟା ଉପୁଜିଛି, ତେବେ ପ୍ରଦୀପ ମହାରଥୀ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ 40,000 ପମ୍ପ ସେଟ୍ର ବ୍ୟବସ୍ଥା କରାଯାଇଛି ପୂର୍ବରୁ, 2 ମାସ ପୂର୍ବରୁ।
ନାଇଁ, ବାସ୍ତବ ଚିତ୍ରଟା ହେଉଛି ସେଇଆ। ତେଣୁକରି ପ୍ରଦୀପ ମହାରଥୀ ନାଇଁ, Pradeep Marathe doesn't have the mandate to tell anything regarding ଏଭଳିଆ ଗୋଟେ ପ୍ରାକୃତିକ ଦୁର୍ବିପାକ। ତାକୁ ତାର ଅଥରିଟି ହେଉଛନ୍ତି revenue minister. Revenue minister even ସେ ଯୋଉ ଆପଣଙ୍କର ବୈଠକ ହେଇଛି, ବୈଠକକୁ ତାଙ୍କୁ ନିମନ୍ତ୍ରଣ ବି କରାଯାଇ ନାହିଁ, ବୈଠକରେ ରେଭିନ୍ୟୁ ମିନିଷ୍ଟର ଆଭେଲେବଲ ନାହାନ୍ତି। Then who will manage this disaster?
ଯଦି ଆମେ ଦେଖିବା MSP rate ବଢାଇବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଆପଣ କେନ୍ଦ୍ର ସରକାରଙ୍କ ସହିତ ଯାଇକି ଏ ନେଇ ଆଲୋଚନା କେବେ କରିଛନ୍ତି ନା କେବଳ ରାଜ୍ୟ ସରକାର ରାଜ୍ୟ ରାଜନୀତିରେ ହିଁ ଏ ନେଇ ସୀମିତ ରହିଯାଉଛି?
କେନ୍ଦ୍ର ସରକାରଙ୍କୁ ନ କେନ୍ଦ୍ର ସରକାରଙ୍କୁ ଆମେ ନିଶ୍ଚିତ ଭାବରେ ଆମେ ଯୋଉ ରିପୋର୍ଟ ତିଆରି ହେଇଛି, ସେ ରିପୋର୍ଟ ଆମେ ନିଶ୍ଚିତ ଭାବରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଦବୁ ବୋଲି ସେ କଥା ଆମେ ଘୋଷଣା ବି କରିସାରିଛୁ, ଆମେ କରିବୁ। କିନ୍ତୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆର ଯୋଉ ପ୍ରିଲିମିନାରୀ ଆସେସମେଣ୍ଟ ରିପୋର୍ଟ ତୁରନ୍ତ ସେ କେନ୍ଦ୍ର ସରକାରଙ୍କୁ ଦିଅନ୍ତୁ ଏବଂ ଜିଲ୍ଲାମାନଙ୍କୁ ଆସେସମେଣ୍ଟ କରିବା ପାଇଁ, ଫାଇନାଲ ଆସେସମେଣ୍ଟ କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଯାହାଦ୍ୱାରା କି ଯୋଉ ଚାଷୀ ଆଜି ହତାଶ ହେଇକି ମୁଣ୍ଡରେ ହାତ ଦେଇକି ବସିଛି, ସେ ଚାଷୀ ଅନ୍ତତଃ କ୍ଷତିପୂରଣ ପାଇବ। ଏବଂ ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ସାଙ୍ଗରେ ସରକାର ସିଧାସଳଖ କୋଅର୍ଡିନେସନ କଲେ, 2014ର ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ଚାଷୀମାନେ ପାଇନାହାନ୍ତି।
ଆଜି ଏଇ ବର୍ଷର ଇନ୍ସୁରାନ୍ସ ତୁରନ୍ତ ଆଜି
ହେଲେ କେନ୍ଦ୍ରରେ ଆପଣଙ୍କ ସରକାର ଅଛନ୍ତି, କାହିଁକି ଆପଣ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି?
ନା,
କେବଳ ରାଜ୍ୟର ସମସ୍ୟା ନୁହେଁ, ପୁରା ଦେଶର ସମସ୍ୟା। କାହିଁକି ଆପଣ ଏପର୍ଯ୍ୟନ୍ତ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଭେଟି ନାହାନ୍ତି?
ପଦକ୍ଷେପ ମୁଁ ସେଇ କଥା କହୁଛି, ରାଜ୍ୟ ସରକାରଙ୍କର ଯୋଉ ଭୂମିକା ରାଜ୍ୟ ସରକାର କରନ୍ତୁ, କେନ୍ଦ୍ର ସରକାର ନିଶ୍ଚିତ ଭାବରେ ସହାୟତାର ହାତ ବଢ଼ାଇବେ। ମୁଁ ଆଜି ଗୋଟେ କଥା ଆପଣଙ୍କୁ ପଚାରୁଛି, 2014-15 ବଜେଟରେ କେନ୍ଦ୍ର ସରକାର ଘୋଷଣା କଲେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ 50,000 କୋଟି ଟଙ୍କା, 30,000 କୋଟି ଟଙ୍କା ନାଲକୋ ଘୋଷଣା କଲା ଇରିଗେସନ ଲୋନ୍। ଆଜି ରାଜ୍ୟ ସରକାର ଗୋଟିଏ ବି ପ୍ରପୋଜାଲ, ଓଡ଼ିଶା ରାଜ୍ୟ କଣ୍ଟେକ୍ସଟରେ କହୁଛି, ଗୋଟିଏ ବି ପ୍ରପୋଜାଲ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ଯାଇନି ସେ ଦିଗରେ। ମୋ କହିବା କଥା, ରାଜ୍ୟ ସରକାର ଯୋଉ ପ୍ରୋଆକ୍ଟିଭନେସ୍ ସେଇଟା ଦିଅନ୍ତୁ, କେନ୍ଦ୍ର ସରକାର ତାଙ୍କର ସହାୟତା ନିଶ୍ଚିତ ଦେବେ, କିନ୍ତୁ ରାଜ୍ୟ ସରକାର ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ରିପୋର୍ଟ ପଠେଇଲେ that will base on that, ଗୋଟେ ଆସେସମେଣ୍ଟ ରିପୋର୍ଟ ଉପରେ ବେସ୍ କରେ କେନ୍ଦ୍ରର ସହାୟତା। କେନ୍ଦ୍ର ସରକାରଙ୍କର ସହାୟତା ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଇଚ୍ଛା ପ୍ରକଟ ବି କରିନାହାନ୍ତି, ସେଥିପାଇଁ ଆସେସମେଣ୍ଟ କରିନାହାନ୍ତି। ଆଜି ମରୁଡ଼ି ହେଇକି ଚାଷୀର ଅବସ୍ଥା ଜଘନ୍ୟ ଏବଂ ଚାଷୀ ଦାଦନ ଶ୍ରମିକ ହେବାକୁ ବସିଲାଣି।
ଆପଣଙ୍କ କହିବା କଥା ଶ୍ରୀଯୁକ୍ତ ହରିଚନ୍ଦନ, ଏପର୍ଯ୍ୟନ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସାହାଯ୍ୟ ଲୋଡ଼ି ନାହାନ୍ତି। ମୁଁ ଆପଣଙ୍କ ପାଖକୁ ଫେରିବି। ସୁଲୋଚନା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଯିବି। ରାହୁଲ ଗାନ୍ଧୀ ଗସ୍ତ କଲେ, ଚାଷୀଙ୍କ ସହିତ ପଦଯାତ୍ରା କଲେ, ଆଉ ଆଜି ବିଜେପି ରାଜ୍ୟପାଳଙ୍କ ପାଖକୁ ଯାଇଥିଲା, ଦାବିପତ୍ର ପ୍ରଦାନ କଲା। କଣ କହିବେ ଆପଣ ପୁରା ଘଟଣା ଉପରେ?
ଦେଖନ୍ତୁ, ଗୋଟେ କଥା ହେଉଛି ରାଜ୍ୟରେ ଗୋଟେ ସମସ୍ୟା ଦେଖା ଦେଇଛି ଆଉ ଏଇଟା ଗୋଟେ ନେଚୁରାଲ କାଲାମିଟି ଭିତରେ ଆସୁଛି, ଗୋଟେ ପ୍ରାକୃତିକ ଦୁର୍ବିପାକ। କିନ୍ତୁ ଆମ କହିବା କଥା, ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଦୂରଦୃଷ୍ଟି ରହିବା କଥା, ଯେଉଁଭଳି ଭାବରେ ଏଇ ଯେଉଁ ଜିନିଷ ଆପଣଙ୍କର ପାଣିପାଗ ବିଭାଗ ବହୁ ଆଗରୁ ଏ ପୂର୍ବାନୁମାନ କରିଥିଲା ଯେ ଏଲିନୋ ପ୍ରଭାବରେ ଏଥର ସ୍ୱଳ୍ପବୃଷ୍ଟି ହେବ, ତେଣୁ ସରକାର ସେବେଠାରୁ ଏ ବିଷୟରେ ପଦକ୍ଷେପ ନେବାର ଥିଲା। ଆଉ ଗୋଟେ କଥା ହେଉଛି, ଏ ଯେଉଁ ଆମର ଯେଉଁ କଥା ସେ ବାରମ୍ବାର କହି ଆସୁଛନ୍ତି, 2005-6 ମ୍ୟାନିଫେଷ୍ଟୋରେ ଆପଣ ଯଦି ଦେଖିବେ, ସେତେବେଳେ ଠାରୁ କୁହାଯାଉଥିଲା ଯେ ପ୍ରତ୍ୟେକ ବ୍ଲକରେ 34% ସେମାନେ ଜଳସେଚିତ କରିବେ ବୋଲି ଚାଷ ଜମିକୁ। କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ଦେଖିବେ ଆହୁରି 125 ବ୍ଲକ ରହିଛି ଯେଉଁଥିରେ କି ଜଳସେଚନ କରାଯାଇପାରିନି। ତ ଏ ପରିସ୍ଥିତିରେ ରାଜ୍ୟ ସରକାର ବହୁ ଆଗରୁ ପଦକ୍ଷେପ ନେବା କଥା, କାରଣ ଜଳସେଚନ କରାଯାଇନାହିଁ, ବର୍ଷା ଏଥର କମ୍ ହେବ, ତେଣୁ ମରୁଡ଼ି ସମସ୍ୟା ଦେଖାଯିବ। ଆଜି ଯେଉଁ ମରୁଡ଼ି ସମସ୍ୟା କଥା ଆସୁଛି, ତାକୁ ଯଦି ପୂର୍ବାନୁମାନ କରିକି ଯଦି ସରକାର ପଦକ୍ଷେପ ନେଇଥାନ୍ତେ ଯେଉଁଭଳି ଭାବରେ, ତାହେଲେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ରାହୁଲ ଗାନ୍ଧୀ ଆସିଲେ 10 ତାରିଖ, କିନ୍ତୁ ତା ବହୁ ପୂର୍ବରୁ ଅଗଷ୍ଟ 27 ତାରିଖରେ ଆପଣଙ୍କର ପିସିସି ପ୍ରେସିଡେଣ୍ଟ ଗୋଟେ ଟିମ୍ ନେଇକି ଯାଇଥିଲେ ମରୁଡ଼ି ଅଞ୍ଚଳ, ବରଗଡ଼ ଆଉ ତାର ପାଖାପାଖ ଅଞ୍ଚଳ, ସେଠି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା ଏବଂ ସେଠୁ ସର୍ଭେ କରିକି ଆସିଥିଲେ ଆଉ ପ୍ରେସକୁ ମଧ୍ୟ ଦିଆଯାଇଥିଲା ସେତେବେଳେ।
ବିରୋଧୀ ଦଳର ଭୂମିକା କେବଳ ଫ୍ୟାକ୍ଟ ଫାଇଣ୍ଡିଂ ପର୍ଯ୍ୟନ୍ତ ହିଁ ସୀମିତ ରହୁଛି? କେବଳ ଯାଉଛନ୍ତି, ପଦଯାତ୍ରା କରୁଛନ୍ତି, ଫ୍ୟାକ୍ଟ ଫାଇଣ୍ଡ କରୁଛନ୍ତି, ତାପରେ ସେତିକିରେ ସୀମିତ ରହିଯାଉଛି, କିଛି ଭୂମିକା ନାହିଁ ବିରୋଧୀ ଦଳର?
ଆଦୌ ନୁହେଁ, ଆଦୌ ନୁହେଁ। ଆମେ ଦେଖନ୍ତୁ, ନିଶ୍ଚିତ ଭାବରେ ଭୂମିକା ଅଛି। ଆମେ ସରକାର ପାଖରେ ଯେଉଁଭଳି ଭାବରେ ଦାବି ଉପସ୍ଥାପନ କରିବା କଥା ଆମେ କରି ଆସୁଛୁ, ଆଉ ଆପଣ ସେଇଟାକୁ ଆଜି କହୁଛନ୍ତି ଯେ ରାଜନୀତି କରୁଛନ୍ତି। ଦେଖନ୍ତୁ, ଶିଶୁ ଭବନର ଶିଶୁ ମୃତ୍ୟୁ ଘଟଣା ହେଉ ବା ଚାଷୀ ଆତ୍ମହତ୍ୟା ଘଟଣା ହେଉ,
କେତେ ଫଲୋ ଅପ୍ ହେଉଛି ଏଇ ଯୋଉ ଇସ୍ୟୁ? ଆପଣ କହୁଛନ୍ତି ରାଜନୀତି ହେଉଛି, ଯେତେବେଳେ ଇସ୍ୟୁ ଉଠୁଛି ତାପରେ ଫଲୋ ଅପ୍ ଆପଣ କରୁଛନ୍ତି?
ନିଶ୍ଚିତ ଭାବରେ କରାଯାଉଛି। ଆପଣ ଦେଖନ୍ତୁ, ଚାଷୀ ଆତ୍ମହତ୍ୟା କଥା ହେଉ ବା ଅଭାବୀ ଧାନ ବିକ୍ରି କଥା ହେଉ, ମରୁଡ଼ି ସମସ୍ୟା ହେଉ, ଯେକୌଣସି ସମସ୍ୟା ହେଉ, ସେ ବିଷୟରେ ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ ବିରୋଧୀ ଦଳ ମାନେ ତାଙ୍କ କର୍ତ୍ତବ୍ୟ ନିଶ୍ଚିତ ଭାବରେ କରିବେ। କିନ୍ତୁ ବିରୋଧୀ ଦଳ ମାନେ ତ ସରକାର ନାହାନ୍ତି। ତେଣୁ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା, ସେଇ ପଦକ୍ଷେପ ଆଜି ଯୋଉ ସମୀକ୍ଷା ବୈଠକ କରିଛନ୍ତି, ସେ ଆଉ ବହୁତ ଆଗରୁ ହେବାର ଥିଲା।
ଆଜ୍ଞା ଆଜ୍ଞା।
ବହୁ ଆଗରୁ ପ୍ରିଲିମିନାରୀ ରିପୋର୍ଟ ସେମାନେ ଆପଣଙ୍କର ମରୁଡ଼ି କୋଡ୍ ଯୋଉ ରହିଛି, ସେ କୋଡ୍ ରିଲିଫ କୋଡ୍, ସେ ରିଲିଫ କୋଡ୍ ଅନୁଯାୟୀ ସେମାନେ ବହୁ ଆଗରୁ ତାଙ୍କର ପ୍ରତି ମାସ ରହିଛି ଯେ ଜିଲ୍ଲାପାଳ ମାନେ ଚାଷ ଉପରେ କ'ଣ ଚାଷର ସ୍ଥିତି ତା ଉପରେ ଗୋଟେ ରିପୋର୍ଟ ଦେବେ। ସେ ରିପୋର୍ଟକୁ ଭିତ୍ତି କରିକି ମଧ୍ୟ ସେମାନେ ପ୍ରିଲିମିନାରୀ ରିପୋର୍ଟ ମଗେଇ ପାରିଥାନ୍ତେ। ସରକାର ଯେ ଜାଣିନଥିଲେ ମରୁଡ଼ି, ସମ୍ଭାବ୍ୟ ମରୁଡ଼ି ଆସୁଛି, ସେ କଥା ଯେ ଜାଣିନଥିଲେ ସେ କଥା ନୁହେଁ, ଜାଣିକି ଚୁପ୍ ରହିଥିଲେ। ଆଜି ଯୋଉ କଥା ଏଇ ପୃଥ୍ୱୀରାଜ ବାବୁ କହୁଛନ୍ତି, ଯୋଉ ମିଟିଂ ହେଲା ଆଜି, ଯୋଉ ସମୀକ୍ଷା ବୈଠକ ହେଲା, କୁଆଡ଼େ ଗଲେ ରେଭିନ୍ୟୁ ମିନିଷ୍ଟର? ରେଭିନ୍ୟୁ ମିନିଷ୍ଟର କାହିଁକି ରହିଲେନି? ଏଇ ଯୋଉ ମରୁଡ଼ି ସମସ୍ୟାଟା କୋଉ ଡିପାର୍ଟମେଣ୍ଟର? ରାଜସ୍ୱ ବିଭାଗର। କିନ୍ତୁ ରାଜସ୍ୱ ବିଭାଗର ମନ୍ତ୍ରୀ ନାହାନ୍ତି କି ସେକ୍ରେଟାରୀ ନାହାନ୍ତି। ତେଣୁ ରିଭ୍ୟୁ କରୁଛନ୍ତି କୃଷି ମନ୍ତ୍ରୀ। କୃଷି ମନ୍ତ୍ରୀ ପୁଣି କହିବେ ଆସେମ୍ବଲିରେ ଯେ ଚାଷୀ ଆତ୍ମହତ୍ୟା, ଯୋଉଟା କି ଏନସିଆରବିର ରିପୋର୍ଟ ଯୋଉ କଥା କହୁଛନ୍ତି ଯେ ଗତ 15 ବର୍ଷରେ 3602 ମରିଛନ୍ତି, କେବଳ 2014ରେ 102 ଚାଷୀ ଆତ୍ମହତ୍ୟା କରିଛନ୍ତି, ଏ ରିପୋର୍ଟ କହୁଛି। କିନ୍ତୁ ସେ ତାଙ୍କର ପୁରା କହିଲେ ନାଇଁ, ଏଟା ଆତ୍ମହତ୍ୟା ନୁହେଁ। ତେଣୁ ଏଇଭଳି ଯୋଉ ଇରେସ୍ପନ୍ସିବଲ ରିମାର୍କ ଦଉଥିବା ଜଣେ ମନ୍ତ୍ରୀ, ସିଏ ତାଙ୍କୁ ବସେଇକି ସେ ସମୀକ୍ଷା କରୁଛନ୍ତି, କିନ୍ତୁ ରାଜସ୍ୱ ମନ୍ତ୍ରୀ କୁଆଡ଼େ ଗଲେ?
ଯଦି କେବଳ ଆଜି ଚାଷୀଙ୍କର ଯେଉଁ ସମସ୍ୟା ଉପୁଜିଛି କିମ୍ବା ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି, ୟାକୁ ରାଜନୀତି କରାଯାଉନି ବୋଲି କେମିତି କହିପାରିବା? 65% ଓଡ଼ିଶାରେ ହେଉଛନ୍ତି ଯଦି ଆମେ ଦେଖିବା ତେବେ କୃଷକ, ତାଙ୍କର ଭୋଟ ନେବା ପାଇଁ ରାଜନୀତି କରାଯାଉନି ବୋଲି କିଏ କହିବ? କାହିଁକି ନା ଯଦି ଆମେ ଦେଖୁଛୁ, ଯେତେବେଳେ ମିଡିଆରେ ଏ କଥା ହାଇଲାଇଟ୍ ହେଉଛି ସେତେବେଳେ ସବୁ ପାର୍ଟି ବାହାରୁଛି ବା ସବୁ ଦଳ ବାହାରୁଛି। କଂଗ୍ରେସ ଯେତେବେଳେ ବାହାରୁଛି ପରେ ବିଜେପି ବାହାରୁଛି, କିମ୍ବା ବିଜେପି ବାହାରିଲେ ପରେ କଂଗ୍ରେସ ବାହାରୁଛି।
କେବଳ ସେତିକିରେ ସୀମିତ ରହିଯାଉଛି। ଯେତେବେଳେ ମିଡିଆର ଲାଇମଲାଇଟରେ ହଟୁଛି, ସେତେବେଳେ ସେଇ ଇସ୍ୟୁ ମଧ୍ୟ ହଟିଯାଉଛି। କାହିଁକି ଇସ୍ୟୁକୁ ଯେଭଳି କହିଲେ ଆପଣ ଫଲୋ ଅପ୍ କରାଯାଉଛି, କ'ଣ ଫଲୋ ଅପ୍ କରାଯାଉଛି?
ଭୁଲ କଥା କହୁଛନ୍ତି। ଏଇ ଯୋଉ ମରୁଡ଼ି କଥା ମିଡିଆକୁ କିଏ ଆଣିଲା? ମିଡିଆ କଣ ପ୍ରଥମେ ଦେଖେଇଥିଲା? ବିରୋଧୀ ଦଳ ମାନେ ମିଡିଆକୁ ଆଣିଲେ, ତେଣୁ ମିଡିଆ ଆକୁ ହାଇଲାଇଟ କଲା। କିନ୍ତୁ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହୁଁଛି, ଆପଣ ଦିଟା ଆଡୁ ଦେଖନ୍ତୁ। ଯଦି ରାଜନୈତିକ ଦଳ ମାନେ ରାଜନୀତି କରିବେନି ତ କଣ କରିବେ? ମତେ ଗୋଟେ କଥା କୁହନ୍ତୁ।
ରାଜନୀତି କରିବାର ମାନେ କେବଳ ବିରୋଧ କରିବେ?
ନାଇଁ, ଯେକୌଣସି ସମସ୍ୟାକୁ ଉତ୍ଥାପିତ କରି ସମସ୍ୟାର ସମାଧାନ ପାଇଁ ଲଢିବା ହଉଛି ତାଙ୍କର ଦାୟିତ୍ୱ। ତେଣୁ ସେ ସେଇ ମାଧ୍ୟମରେ ଯଦି ରାଜନୀତି କଲେ ଆପଣ ତାଙ୍କୁ ଯଥାର୍ଥ କୁହନ୍ତୁ, ତାଙ୍କୁ ଆପଣ ସମାଲୋଚନା କରିପାରିବେନି।
ଆପଣଙ୍କର କ'ଣ ଦାବି? କିଭଳି ଭାବେ ମରୁଡ଼ି ପରିସ୍ଥିତିକୁ ସାମ୍ନା କରିହେବ?
ଆଉ ଗୋଟେ କଥା ହଉଛି, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରି ରଖିବାକୁ ଚାହୁଁଛି, ଆପଣ ଶିଶୁ ଭବନ କେସରେ ଶିଶୁ ମୃତ୍ୟୁ ମାମଲା ହଉ ବା ଚାଷୀ ମରୁଡ଼ି କ୍ଷେତ୍ରରେ ଚାଷୀ ଆତ୍ମହତ୍ୟା ହଉ ବା ଅଭାବୀ ଧାନ ବିକ୍ରି ହଉ ବା ମରୁଡ଼ି ସମସ୍ୟା ହଉ, ଆକୁ ନେଇ କୌଣସି ରାଜନୈତିକ ଦଳ ରାଜନୀତି କରିବାକୁ ଚାହୁଁନାହାନ୍ତି।
ହଁ,
ବରଂ ଏ ସମସ୍ୟାର ହାଲ ଗୋଟେ ବାହାର କରିବା ପାଇଁ, ସମାଧାନର ବାଟ ଗୋଟେ ବାହାର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସରକାର ତ ସହଯୋଗ କରୁନାହାନ୍ତି, କିନ୍ତୁ ସରକାର ଯୋଉ ଉଦ୍ୟମ କରିବା କଥା ସେ ଉଦ୍ୟମ ଠିକ ଭାବରେ ହଉନି, ସେଥିପାଇଁ ବିରୋଧୀ ଦଳ ମାନେ ଏମିତି କରୁଛନ୍ତି।
ସମାଲୋଚନା ପାଇଁ, ସହଯୋଗ ପାଇଁ କିମ୍ବା ଏଇ ଯୋଉ ମରୁଡ଼ି ପରିସ୍ଥିତି ଉପୁଜିଛି ତାର ସମାଧାନ ପାଇଁ ଆପଣ କିଛି ଗଠନମୂଳକ ପରାମର୍ଶ ଦେଇଛନ୍ତି କି ରାଜ୍ୟ ସରକାରଙ୍କୁ, ନା କେବଳ ବିରୋଧ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆପଣ ଯୋଉ କଥା କହୁଛନ୍ତି ସରକାରଙ୍କୁ ଲିଖିତ ଆକାରରେ ଦିଆଯାଇନି, କିନ୍ତୁ ଗଣମାଧ୍ୟମ ଆଗରେ ପ୍ରେସମିଟ୍ କରାଯାଇ କୁହାଯାଇଛି ଯେ ବର୍ତ୍ତମାନ ପରିସ୍ଥିତିରେ ଏ ସମସ୍ୟାର ସମାଧାନ ପାଇଁ କଣ କଣ କରାଯିବା ଦରକାର। ଯୋଉ କଥା କୁହାଯାଉଛି ଯେ ଯୋଉ ଶସ୍ୟ ବୀମା କିମ୍ବା ବିଦ୍ୟୁତ ଦେୟ ଛାଡ଼ ପାଇଁ, ଆପଣ ଆଜି ଗୋଟେ କଥା କୁହନ୍ତୁ, ଯୋଉ କଥା ଆଜି ମୁଖ୍ୟମନ୍ତ୍ରୀ ଏଇ ଯୋଉ ବିଜ୍ଞପ୍ତିରେ ଦେଇଛନ୍ତି ଯେ ଲିଫ୍ଟ ଇରିଗେସନ ପଏଣ୍ଟ ଗୁଡ଼ିକ କାର୍ଯ୍ୟକ୍ଷମ ହେଇଛି, ସେ ଗୋଟେ ନମ୍ବର ମଧ୍ୟ ଦେଇଛନ୍ତି କେତେ ହଜାର ଲିଫ୍ଟ ଇରିଗେସନ ପଏଣ୍ଟ କାର୍ଯ୍ୟକ୍ଷମ ହେଇଛି। ମତେ ଗୋଟେ କଥା କୁହନ୍ତୁ, ପ୍ରଥମ କଥା ତ ହଉଛି 60%, ଆପଣ ଯାଆନ୍ତୁ ପୁରା ରାଜ୍ୟ ସାରା ବୁଲନ୍ତୁ, ଲିଫ୍ଟ ଇରିଗେସନ ପଏଣ୍ଟ ଡିଫଙ୍କ୍ଟ ହେଇକି ପଡିଛି।
ଓକେ ସୁଲୋଚନା ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି।
ତା ଛଡା ଯୋଉଗୁଟା କାମ କରୁଛି, ବିଦ୍ୟୁତ ଦେୟ ଏତେ ବଢେଇଛନ୍ତି, ସେଇମାନେ ବିଧାନସଭାରେ କହିଥିଲେ ଯେ ଯୋଉ ବିଦ୍ୟୁତ ଦେୟକୁ ଛାଡ଼ କରିବେ, ଚାଷ ଯୋଉମାନେ ଚାଷୀ ଅଛନ୍ତି ସେମାନଙ୍କ ଉପରେ ବିଦ୍ୟୁତ ଦେୟ ଛାଡ଼ ହବ।
ଆଜ୍ଞା ଆଜ୍ଞା
ଆଜି ପର୍ଯ୍ୟନ୍ତ ସେମାନେ ଛାଡ଼ କଲେ କି?
ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ।
ରିହାତି ଦରରେ ତାଙ୍କୁ ସୁଧ କାହିଁକି ଦିଆଯାଉନି?
ସମୀର ବାବୁ, କ'ଣ କହିବେ? ସୁଲୋଚନା ମ୍ୟାଡାମ ଯୋଉ ସବୁ ଅଭିଯୋଗ ଆଣୁଛନ୍ତି, କ'ଣ କହିବେ ୟା ଉପରେ?
ମୁଁ ପ୍ରଥମେ ଗୋଟେ ଯୋଉଟା କଥା କହୁଛି, ଆପଣ କଂଗ୍ରେସ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ମରୁଡ଼ି କଥା ସେମାନେ ଜୁନ୍ ମାସରୁ ସବୁ ଗଡ଼େଇ ଆଣୁଛନ୍ତି। କିଏ କେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଯାଇଥିଲା, କାହାର ସଭାପତି ଯାଇଥିଲେ, କିଏ ଯାଇଥିଲେ, ସବୁ କଥା ହେଇଥିଲା। ବିଧାନସଭା ନଗଦରେ ସରିଲା ଅଗଷ୍ଟ 29 ତାରିଖରେ। ପ୍ରଥମେ ତ ବିଧାନସଭାରେ ଆଲୋଚନା ନ ହଉ ବୋଲି ଆଲୋଚନା ହଉନଥିଲା, ଗୋଟେ ସପ୍ତାହ ଗଲା। ଯୋଉ ସପ୍ତାହଟି ରହିଲା ତା ଉପରେ ମରୁଡ଼ି ଉପରେ ଗୋଟାଏ ମୁଲତବୀ ପ୍ରସ୍ତାବ ଆଣିପାରିନଥାନ୍ତେ? ମୁଁ ପ୍ରଥମ କଥା ସେଇଟା ହେଉଛି କ୍ଷେତ୍ର ଥିଲା।
ଆଉ ଏବେ ସୁଲୋଚନା ମ୍ୟାଡାମ ଯୋଉ ପଏଣ୍ଟ ଉଠେଇଲେ ଯେ
ମୁଁ କହୁଛି ସୁଲୋଚନା ମ୍ୟାଡ଼ାମଙ୍କର ଏବଂ ପୃଥ୍ୱୀରାଜ ବାବୁଙ୍କର ଯୋଉ ଯୋଉ କଥା ଗୁଡ଼ିକ କହିବା କଥା ମୁଁ କହୁଛି। ପାଣିପାଗ ବିଭାଗ ଆକଳନ କରିଥିଲା ବର୍ଷା କମ୍ ହେବ, ଏ କଥା ସରକାର ଜାଣିଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ପ୍ରଥମ ରିଭ୍ୟୁ ନଥିଲା ଏ ସମ୍ପର୍କରେ। ଯେହେତୁ ପାଣିପାଗ ବିଭାଗ କହୁଛି ବର୍ଷା କମ୍ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଲାଇ ମାସରେ ତାଙ୍କର ନେଇଥିଲେ ମରୁଡ଼ି ଯେଉଁ ବିଶେଷ ଭାବରେ ପାଣିପାଗ ଯଦି ହେବ ତ ସେଥିପାଇଁ କ'ଣ ପ୍ରସ୍ତୁତି ଦିଆହେବ। ସେଥିପାଇଁ ଯେଉଁ ଜମି ଗୁଡ଼ିକରେ ମରୁଡ଼ିରେ ବର୍ଷା କମ୍ରୁ ହେଇପାରିବ ନାହିଁ, ସେଥିପାଇଁ ବିଭିନ୍ନ ଗଣମାଧ୍ୟମରେ ଏବଂ ଖବରକାଗଜ ମାଧ୍ୟମରେ, ବୈଦ୍ୟୁତିକ ଗଣମାଧ୍ୟମ ଖବରକାଗଜ ମାଧ୍ୟମରେ ଦିଆଯାଇଛି କେଉଁଥିରେ ଡାଲି ହେବ, କେଉଁ ଜମିରେ, କେଉଁଥିରେ ତୈଳ ବୀଜ ହେବ, କେଉଁଥିରେ ଛୋଟ ଧାନ ହେଇପାରିବ, ଯେଉଁଟା ହେଇପାରିବ। ଏ ସମସ୍ତ କଥା ସେବେଠାରୁ ମଧ୍ୟ ପ୍ରସ୍ତୁତ ହେଇକିରି ଅଛି। ଚାଷୀମାନଙ୍କୁ ଯେହେତୁ ପାଣି କମ୍ ଆସୁଛି, ଯେତେବେଳେ ବର୍ଷା କମ୍ ହେବାର ସମ୍ଭାବନା ଅଛି, ସେଥିପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଏକଥା ଖାଲି ମୁହଁରେ ନୁହେଁ, ଗଣମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ଏକଥା ମଧ୍ୟ କୃଷି ବିଭାଗ ପ୍ରଚାର କରିଛି।
ହେଲେ କ'ଣ ଆକ୍ସନ କ'ଣ ନିଆଯାଇଛି, କ'ଣ କାର୍ଯ୍ୟକଳାପ କରାଯାଇଛି?
ମୁଁ ଆକ୍ସନ ନେଇଛନ୍ତି, ମୁଁ କହୁଛି, ମୁଁ ଯାଉଛି ସାରିକି। ଆପଣଙ୍କର ଯେଉଁ ଲିଫ୍ଟ କଥା ହେଉଛି, ଆଜି ଯେଉଁଗୁଡ଼ିକ କେବଳ ଆଗରୁ ମ୍ୟାଡ଼ାମ ମୁଁ ଷ୍ଟାଣ୍ଡିଂ କମିଟି 2ର ମେମ୍ବର, ଯେଉଁଥିରେ ଇରିଗେସନ ଡିପାର୍ଟମେଣ୍ଟର 219ଟି ବ୍ଲକରେ 35% କମ୍ରେ ଥିଲା, ଏବେ ସେଇଟା 140 142ରେ ପହଞ୍ଚିଛି, ବାକି ଗୁଡ଼ିକ ହେଇଛି। ତେଣୁ ଯେଉଁଗୁଡ଼ିକ କେବଳ ବର୍ଷା ଉପରେ ନିର୍ଭର କରିକି ଯେଉଁ ଜମି ଗୁଡ଼ିକ, ସେଇ ଜମି ଗୁଡ଼ିକ ଆଜିର ଏଇ 9ଟା ଜିଲ୍ଲାରେ ଏଇ କଥା ହେଇଛି। କିନ୍ତୁ ଯେଉଁଗୁଡ଼ିକ ଲିଫ୍ଟ ଉପରେ ନିର୍ଭର କରିଛନ୍ତି, ଯେଉଁମାନେ ଲିଫ୍ଟ ଏବେ ଏତେ କଥା କହୁଛନ୍ତି, ଏତେ ସବୁ ହେଇଛି, ଦୁଇଟାକ ମୁଁ ବିରୋଧୀ ଦଳର କହିଲି, କୋଉ କୋଉ ଜାଗାରେ ସରକାରୀ ଲିଫ୍ଟ ଚାଲୁଥିଲା, ସରକାରୀ ଲିଫ୍ଟ ଡିଫଲ୍ଟ ହେଇଛି, ସେଥିପାଇଁ ଲିଫ୍ଟରେ ଯେଉଁମାନେ ଧାନ ଚାଷ ଉପରେ ନିର୍ଭର କରନ୍ତି।
ତାହେଲେ ଆଜି ଏ ପରିସ୍ଥିତି କାହିଁ ଉପୁଜିଲା ଯଦି ସବୁ ପ୍ରକାର ପ୍ରସ୍ତୁତି ସରିଛି, ସବୁ ପ୍ରକାର ପଦକ୍ଷେପ ନିଆଯାଇଛି?
ନାଇଁ, ମୁଁ କ'ଣ ବୋଲି, ବର୍ଷା ଅନେକ ଜମି ଅଛି, ଅନେକ ଅଞ୍ଚଳ ଅଛି ଯେଉଁଗୁଡ଼ିକ ବର୍ଷା ଉପରେ କେବଳ ନିର୍ଭର କରେ। ଯେହେତୁ ବର୍ଷା କମ୍ ହେଇଛି, ଏକଥା ହେଇଛି। ଏବଂ ସରକାର ଆଜି ଯେଉଁ କଥା କହୁଛନ୍ତି, କାହିଁକି ରେଭିନ୍ୟୁ ମିନିଷ୍ଟର
ବର୍ଷା କମ ହେବ ବୋଲି ମରୁଡ଼ି ସ୍ଥିତି ଉପୁଜିବ, ଆମେ ବର୍ଷା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କଲେ ସମୀର ବାବୁ ଚଳିବନି।
ଆପଣ କେହି ମନା କରୁନାହାନ୍ତି।
ଆମେ ନିଶ୍ଚିତ ରୂପେ
ଚାଷ କ୍ଷତି ପାଇଁ ସରକାରଙ୍କୁ ଏଇଥିପାଇଁ ଦାୟିତ୍ୱ କୁହାହେଉଛି ଯେ ସରକାର ଯୋଉ ପରବର୍ତ୍ତୀ କାର୍ଯ୍ୟ ପାଇଁ କାହିଁ ପ୍ରସ୍ତୁତ ହେଇନାହାନ୍ତି ବୋଲି। କାହିଁକି ମରୁଡ଼ି ହେଲା ଏକଥା କେହି କହିବେନି।
କାହିଁକି ନା ମରୁଡ଼ି ବର୍ଷା କମ ପାଇଁ ହେଇଛି, ତେଣୁ ଏ ନିଆଯାଇଛି।
ବର୍ଷା କମ ପାଇଁ ହେଲା, କିନ୍ତୁ ଆବଶ୍ୟକ ପଦକ୍ଷେପ ମଧ୍ୟ ନେବା ଦରକାର। ଆଉ
ମୁଁ ନିଆଯାଇଛି ଆବଶ୍ୟକୀୟ ପଦକ୍ଷେପଟା କ'ଣ ଏବଂ କେତେବେଳେ। ଆଜି ଯୋଉ ବନ୍ଧୁମାନେ କହୁଛନ୍ତି ଯେ କାହିଁକି ରେଭିନ୍ୟୁ ମିନିଷ୍ଟର ନଥିଲେ ଏବଂ ଯୋଉଟାକି ମରୁଡ଼ି କଥା କ'ଣ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ମରୁଡ଼ି ବୋଲି ଯେତେବେଳେ ଘୋଷଣା ହେବ, ମୁଁ କହିବା ପାଇଁ ଚାହେଁ ପ୍ରଥମ ଥର ପାଇଁ ଚାଷୀ ଯଦି ସୁବିଧା ପାଇଛି ବନ୍ୟା ଅଞ୍ଚଳ, ବନ୍ୟା ମରୁଡ଼ି ଅଞ୍ଚଳ, ରାଜ୍ୟ
ସିଧାସଳଖ ସମୀର ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ରାଜ୍ୟ ସରକାର କଣ କରିଛନ୍ତି ମରୁଡ଼ି ପରିସ୍ଥିତିକୁ ସାମ୍ନା କରିବା ପାଇଁ?
ସରକାର ଯୋଉ ଅଞ୍ଚଳରେ ବର୍ଷା ହଉନାହିଁ, ମରୁଡ଼ିରେ କ୍ଷୟକ୍ଷତି ହେଉଛନ୍ତି, ତା ପରବର୍ତ୍ତୀ ଚାଷ କିପରି ଭାବରେ ଚାଷୀ କରିପାରିବେ, ଯୋଉଗୁଡ଼ିକ ଘଟଣା ହେଉଛି ରବି ଜାତୀୟ ଫସଲ ଚାଷ, ଆପଣଙ୍କର ତୈଳ ଜାତୀୟ ଚାଷ, କପା ଚାଷ, ଯୋଉ ଯୋଉ ବିଲରେ ସେ ବିଲରେ ସବୁ କ'ଣ ହେଇପାରିବ ସେ କଥା ଯଥେଷ୍ଟ ବିହନ ପହଞ୍ଚାଯାଇ ରଖାହେଇଛି, ଚାଷୀମାନଙ୍କୁ ଅବଗତ କରାହେଇଛି।
ଆଜ୍ଞା ଆଜ୍ଞା,
ଯେହେତୁ ଚାଷୀମାନେ ଧାନଟା ଯୋଉଟା ରୋଇଥିଲେ, ଯେତେବେଳେ ବର୍ଷା ପାଇଁ ଧାନଟା ନଷ୍ଟ ହେଉଛି, ସ୍ୱାଭାବିକ ଭାବରେ ଚାଷୀମାନେ ଦୁଃଖିତ ଅଛନ୍ତି, ଦୁଃଖିତ ହେବା ସ୍ୱାଭାବିକ।
ତାମାନେ ଆଜ୍ଞା, ଫେରିବା ଆମର ପ୍ରସଙ୍ଗକୁ, ଆଲୋଚନା ପୁଣି ଆରମ୍ଭ କରିବା ଆଉଥରେ ଶ୍ରୀଯୁକ୍ତ ହରିଚନ୍ଦନଙ୍କ ପାଖରୁ।
ତା ପରବର୍ତ୍ତୀ
ଶ୍ରୀଯୁକ୍ତ ହରିଚନ୍ଦନ, ମରୁଡ଼ି ରାଜନୀତି ଆମେ ଆଜି ଆମର ବିତର୍କର ନାଁ ରଖିଛୁ, ପ୍ରସଙ୍ଗ ଏଇଥିପାଇଁ ରଖିଛୁ ପ୍ରସଙ୍ଗର ନାଁ ମରୁଡ଼ି ରାଜନୀତି, କାହିଁକିନା ଆମେ ଦେଖୁ ଯେତେବେଳେ କୌଣସି ପ୍ରସଙ୍ଗ ହୁଏ କିମ୍ବା କୌଣସି ଅଘଟଣ ଘଟେ, କିମ୍ବା ଯେମିତିକି ଆମେ ଏବେ କହିବା ଯଦି ନ୍ୟାଚୁରାଲ କାଲାମାଇଟ୍, ଯେମିତିକି ଏବେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି ବର୍ଷା ପାଇଁ, ଏଭଳି ପରିସ୍ଥିତି ଯେତେବେଳେ ଉପୁଜେ, ଗୋଟେ ପଲିଟିକାଲ ପାର୍ଟି ଯେତେବେଳେ ସ୍ୱର ଉତ୍ତୋଳନ କରେ, ତା ପରକୁ ପର ଆଉ ଗୋଟେ ପଲିଟିକାଲ ପାର୍ଟି ମଧ୍ୟ ରାଜରାସ୍ତାକୁ ଓହ୍ଲାଏ କିମ୍ବା ଦାବିପତ୍ର ପ୍ରଦାନ କରେ କିମ୍ବା ସ୍ୱର ଉତ୍ତୋଳନ କରେ। ତେବେ 7 କିଲୋମିଟର ରାହୁଲ ଗାନ୍ଧୀ ଯେତେବେଳେ ପଦଯାତ୍ରା କରିଦେଲେ, ସେଥିରେ ସମସ୍ୟାର ସମାଧାନ ହେଇଯିବନି, କିମ୍ବା ବିଜେପି ମଧ୍ୟ ଆଜି ଯୋଉ ରାଜ୍ୟପାଳଙ୍କୁ ଦାବିପତ୍ର ଦେଲା ତା ଦେହରେ ମଧ୍ୟ ସମାଧାନ ହେଇଯିବନି। ସମାଧାନ କୋଉଠି?
ନିଶ୍ଚିତ ଭାବରେ ସମାଧାନ ସରକାରଙ୍କ ପାଖରେ। ମୁଁ ଆଜି ପ୍ରଶ୍ନ କରୁଛି ଗୋଟେ କଥା ଆପଣଙ୍କୁ, ଗୋଟେ ବିରୋଧୀ ଦଳର ଭୂମିକା କ'ଣ ଥାଏ? ଗୋଟେ ବିରୋଧୀ ଦଳର ଭୂମିକା ଥାଏ, ସରକାର ଯଦି ଅବାଟରେ ଯାଉଥାଏ, ଗୋଟେ ରେସ୍ପନ୍ସିବୁଲ ବିରୋଧୀ ଦଳର ଭୂମିକା ଥାଏ, ସରକାର ଅବାଟରେ ଯାଉଥିଲେ ସରକାରଙ୍କୁ ଠିକ ରାସ୍ତାରେ ଚଲେଇବା। That is democracy, that is democracy.
ନିଶ୍ଚିତ ସମସ୍ୟା ଉଠାଇବା ଏବଂ ହଁ
ତେଣୁକରି ଆଜି ଯୋଉ କଥା ହଉ, ଆପଣ ଯୋଉ ଯୋଉ ଇସ୍ୟୁଜ ଏଇ ଭିତରେ ଆମେ ଦେଖିଛେ, ସେଥିରୁ ମରୁଡ଼ି ଗୋଟେ ହେଉଛି ପ୍ରମୁଖ ଇସ୍ୟୁ, ଯୋଉଥିରେ କି ପାଖାପାଖି ଲକ୍ଷ ଲକ୍ଷ ଲୋକ ସେଥିରେ ପ୍ରପୀଡ଼ିତ ହେବା ଆରମ୍ଭ ହେଇଛି ତାଙ୍କର ପ୍ରକ୍ରିୟା। ଆଜି ସରକାର କିନ୍ତୁ ଏପର୍ଯ୍ୟନ୍ତ ଆସେସମେଣ୍ଟ ଆରମ୍ଭ କରିନାହାନ୍ତି ଜିଲ୍ଲା ସ୍ତରରେ। ଜିଲ୍ଲା ସ୍ତରରେ ଚାଷୀଙ୍କର କେତେ ମରୁଡ଼ି, କେତେ ଜମି କ୍ଷତି ହେଇଛି, କ'ଣ ହେଇଛି, କୋଉ ସ୍ଥିତିରେ ଅଛି, କୌଣସି ଗାଁରେ 56ଟା ଗାଁ ଆମେ ଯୋଉ ବୁଲିକି ଆସିଲୁ 5ଟା ଡିଷ୍ଟ୍ରିକ୍ଟ ଭିତରେ, କୌଣସି ଗୋଟିଏ ଗାଁରେ ବି ଜଣେ ସରକାରୀ ଅଧିକାରୀ, ଛୋଟିଆ ଅଧିକାରୀ ବି ଯାଇ ପହଞ୍ଚିନି ଦେଖିବାକୁ ଆସେସମେଣ୍ଟ କ'ଣ ହେଇଛି ସେ ଅଞ୍ଚଳର ଅବସ୍ଥା। ତେଣୁକରି ମୋ କହିବା କଥା, ସରକାର ଆମେ ସିଧାସଳଖ we are doing something beyond politics. This is ମୋ କହିବା କଥା ହେଲା, ଆମର ଦାୟିତ୍ୱ ହେଉଛି ସରକାରଙ୍କୁ ଏ କଥାରେ ଚେତେଇବା। ଆମର ଦାବି କ'ଣ ଅଛି, ସରକାର ତୁରନ୍ତ ଆସେସମେଣ୍ଟ କରନ୍ତୁ। ଚାଷୀ ହତାଶ ହେଇକି, ଅନେକ ଚାଷୀ ସେଠି ଅଛନ୍ତି ଯେଉଁମାନେ କହିଲେ ଆମେ ଦାଦନ ଶ୍ରମିକ ଯାଉଛୁ, କିଛି ଲୋକ କହିଲେ ଆମେ ଦରକାର ପଡ଼ିଲା ଆଜ୍ଞା ଆତ୍ମହତ୍ୟା କରିବୁ। 2012-13 ଭଳିଆ 350 ଚାଷୀ ଗୋଟେ ବର୍ଷରେ ଆମର ଏଠି ଆତ୍ମହତ୍ୟା କରିଛନ୍ତି ଓଡ଼ିଶାରେ, ଗୋଟେ ସମୟ ଥିଲା। ମୋ କହିବା କଥା ହେଲା, ଆସେସମେଣ୍ଟ ତୁରନ୍ତ ହେଇଯିବା ଦରକାର ଏବଂ ସରକାର ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ରିପୋର୍ଟ ପଠେଇବା ଦରକାର ଅଛି କେନ୍ଦ୍ର ସରକାରଙ୍କୁ। ମୁଁ ଏଇଥିପାଇଁ କହୁଛି ଆପଣଙ୍କୁ, 2012ର ଗୋଟେ ଉଦାହରଣ ଆପଣଙ୍କୁ ଦଉଛି ଖାଲି। 2012ରେ ପ୍ରିଲିମିନାରୀ ଆସେସମେଣ୍ଟ ରିପୋର୍ଟ ଗୋଟେ ମରୁଡ଼ି ଉଦ୍ଦେଶ୍ୟରେ ଯୋଉଟା ଥିଲା, ସରକାର ପଠେଇଲେନି। ଯୋଉ କେନ୍ଦ୍ର ସରକାର ଯୋଉ ପଇସା ବାଣ୍ଟିବା କଥା ବିଭିନ୍ନ ରାଜ୍ୟକୁ ଦେଲେ, ରାଜ୍ୟ ସରକାର ଯେତେବେଳେ assessment report, final assessment report ପଠେଇଲେ, କେନ୍ଦ୍ର ସରକାର ପଇସା ଦେଇପାରିଲେନି। ମୋ କହୁଛି ଆଜି ସେଭଳିଆ ଏକ ଅବସ୍ଥା ନ ହଉ। ତେଣୁକରି ବାସ୍ତବ ଚିତ୍ର ହେଉଛି ପ୍ରିଲିମିନାରୀ ଆସେସମେଣ୍ଟ ପଠେଇବା ଦରକାର। ଋଣ ଯାହା କରିଛନ୍ତି ଯିଏ ତାକୁ ଆଦାୟ କରିବା ଉଚିତ ନୁହେଁ। ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ତୁରନ୍ତ ନିଗୋସିଏଟ୍ କରିବା ଦରକାର। 2014ର ଯୋଉ ଇନ୍ସୁରାନ୍ସ ଥିଲା ସେ ପଇସା ଏବଂ ବର୍ତ୍ତମାନ ଇନ୍ସୁରାନ୍ସର ପଇସା ଅନ୍ତତଃ ଚାଷୀ ତୁରନ୍ତ ପାଇବା ଦରକାର ଅଛି। କ୍ଷତିପୂରଣ ସରକାର ତୁରନ୍ତ ଘୋଷଣା କରିବା ଦରକାର ଅଛି। ଆମେ ଏଇ ଯୋଉ 6-7ଟା ଦାବି କରୁଛୁ, ଇଏ ଦାବିକୁ ସରକାର କର୍ଣ୍ଣପାତ କରନ୍ତୁ। ଏଥିରେ ଭାରତୀୟ ଜନତା ପାର୍ଟିର ଲାଭ ହବନି, ହୁଏତ ସରକାରଙ୍କର ହିଁ ଲାଭ ହବ। ଲୋକ ସରକାରଙ୍କୁ ପ୍ରଶଂସା କରିବେ, ଆମେ ଚାହୁଁଛୁ ସେଇଟା, ସରକାର ପ୍ରଶଂସା ପାଆନ୍ତୁ, କିନ୍ତୁ ଚାଷୀ ଅନ୍ତତଃ ବଞ୍ଚୁ। ଚାଷୀ ବଞ୍ଚିବା ହେଉଛି ପ୍ରାଥମିକତା।
କେନ୍ଦ୍ର ସରକାରଙ୍କ ପାଖରେ ଆପଣ ଏ କଥା ଉଠେଇବେ?
ନିଶ୍ଚିତ ଭାବରେ ଆମେ କେନ୍ଦ୍ର ସରକାରଙ୍କୁ ଆମର ଯାହା ଦାବି ଅଛି ନିଶ୍ଚିତ ଭାବରେ ଜଣେଇବୁ ଏବଂ ରାଜ୍ୟ ସରକାର ସହାୟତା ମାଗିଲେ ମୁଁ ଆଜି ଏଇଠି ଆପଣଙ୍କ ଆଗରେ ଦାବା କରି କହୁଛି, କେନ୍ଦ୍ର ସରକାର ନିଶ୍ଚିତ ଭାବରେ ସହାୟତାର ହାତ ବଢ଼େଇବେ। ଏ ବାସ୍ତବ ଚିତ୍ରକୁ ଆମେ ଆସିବା, କିନ୍ତୁ ରାଜ୍ୟ ସରକାର ତୁରନ୍ତ ଏଥିରେ ଆକ୍ଟ କରିବା ଦରକାର। ଯଦି ରାଜ୍ୟ ସରକାର ଯୋଉ ଢାଞ୍ଚାରେ ଚାଲିଛନ୍ତି, ଯୋଉ ଢଙ୍ଗରେ ଚାଲିଛନ୍ତି, ଆମକୁ ଯୋଉ ସନ୍ଦେହ ହଉଛି, ଅନ୍ତତଃ ସେ ସନ୍ଦେହରେ ଚାଷୀ ନ ପଡୁ, ଚାଷୀ ଅନ୍ତତଃ ରକ୍ଷା ପାଉ, ଏତିକି ହଉଛି ପ୍ରାଥମିକତା।
ଶ୍ରୀଯୁକ୍ତ ହରିଚନ୍ଦନ, ସମୟ ଆମ ପାଖରେ ବହୁତ କମ ଅଛି। ସୁଲୋଚନା ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇ ଯୋଉ ସମସ୍ୟା ଆଜି ଉପୁଜିଛି, ଏହା କେବଳ ସରକାରଙ୍କ ସମସ୍ୟା ନୁହେଁ, ପୁରା ରାଜ୍ୟର ସମସ୍ୟା, ଆମ ସମସ୍ତଙ୍କର ସମସ୍ୟା। ତେବେ କଣ ଲାଗୁଛି, କେବଳ ସରକାର ହିଁ ଏଥିପାଇଁ କିଛି ପଦକ୍ଷେପ ନେବା ଦରକାର ନା ନାଇଁ ଲୋକ ପ୍ରତିନିଧି ଏନଜିଓ ମାନେ ମଧ୍ୟ ଏଥିରେ ପଦକ୍ଷେପ ନେବା ଦରକାର ଏବଂ ସେଇ ଦାୟିତ୍ୱ ସେମାନେ ମଧ୍ୟ ନିର୍ବାହ କରିବା ଦରକାର?
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛି। ଯୋଉ କଥା କହୁଛନ୍ତି ଏଇଟା ରାଜ୍ୟର ସମସ୍ୟା, ଆମ ସମସ୍ତଙ୍କ ସମସ୍ୟା, ଦେଶର ମଧ୍ୟ, ପୁରା ଦେଶର ସମସ୍ୟା।
ଦେଶର ସମସ୍ୟା, ହଁ।
କିନ୍ତୁ ଗୋଟେ କଥା ହେଉଛି, ଆଜି ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି ଯେ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଲୋକମାନଙ୍କୁ ବ୍ୟାପକ କାମ ଯୋଗାଇ ଦିଆଯିବ। ଆପଣଙ୍କର ମନେ ଥିବ, ଏଇ ଯୋଉ MGNREGରେ କାମ ଦେଇପାରିଲେନି, ତାର ଗୋଟେ ସୁବିଧା ଥିଲା, ଆପଣ ଯେତେ କାମ ଦେବେ ସେତେ ପଇସା ନେବେ, କିଛି ଲିମିଟେସନ ନଥିଲା। ଯେମିତି ଇନ୍ଦିରା ଆବାସର ଗୋଟେ ଲିମିଟେସନ ରହୁଛି, ଏ କ୍ଷେତ୍ରରେ ଲିମିଟେସନ ନଥିଲା। କିନ୍ତୁ ସରକାର ଲୋକମାନଙ୍କୁ କାମ ଦେଇପାରିଲେନି, ତେଣୁ ପଇସା ଆଣିପାରିଲେନି। ତେଣୁ ଆଜି ହଠାତ୍ ତାଙ୍କର ଏଇ କଥାଟା ମନେ ପଡ଼ିଲା ଯେ ଆଧାରେ ବ୍ୟାପକ କର୍ମନିଯୁକ୍ତି ଯୋଗାଇବା ପାଇଁ ସେ ଯାହା କହିଛନ୍ତି। କିନ୍ତୁ ଏଇଭଳି ଭାବରେ ସରକାରଙ୍କର ଦୂରଦୃଷ୍ଟି ରହିବା ଦରକାର ଯେ କୋଉଭଳି ଭାବରେ ଗୋଟେ ଯଦି ମରୁଡ଼ି ସିଚୁଏସନ ଆସିଗଲାଣି, ତାକୁ ଆମେ କେମିତି ଫେସ୍ କରିବା, କେମିତି ଭାବରେ କେନ୍ଦ୍ରକୁ।
ଯେଭଳି କି ସମୀର ବାବୁ କହିଲେ ବିଧାନସଭାରେ ଆପଣ ଏଇ ପ୍ରସଙ୍ଗ ଉଠାଇ ନଥିଲେ, ପୃଥ୍ୱୀରାଜ ବାବୁ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି।
ମୁଁ ଆସିବି ସେ ପଏଣ୍ଟକୁ। ଆପଣ ବିଧାନସଭା ନାଇଁ, ସମୀର ବାବୁ ଗୋଟେ ବିଧାନସଭା କଥା କହିଲେ, ବିଧାନସଭା ଚଳେଇବା ଦାୟିତ୍ୱ ବିରୋଧୀ ଦଳ, ଟିକେ ମତେ କହିବାକୁ ଦିଅନ୍ତୁ, ଟିକେ କହିବାକୁ ଦିଅନ୍ତୁ।
ଆରେ ଚାରିଟା ମୁଲତବୀ ଆପଣ ଆଣିଛନ୍ତି, ମରୁଡ଼ି କାହିଁ ଆଣିଲେନି? ଆରେ
ବିରୋଧୀ ଦଳର ଯେତିକି ଭୂମିକା ରହିଛି, ସରକାରଙ୍କ ତାଠାରୁ ଅଧିକ ଭୂମିକା ରହିଛି।
ଚାରିଟା ମୁଲତବୀ ଆଣିଛନ୍ତି, ଆରେ ଚାରିଟା ମୁଲତବୀ ଆପଣ ଆଣିଛନ୍ତି, ପ୍ରଶ୍ନ ସେଇଟା ନୁହଁ।
ଗୋଟେ କଥା ହଉଛି, ଗୃହ ଚଳେଇବା ପାଇଁ ଏମାନଙ୍କର ଇଚ୍ଛା ନଥିଲା। ସରକାର, ଶୁଣନ୍ତୁ,
ଚାରିଟା ମୁଲତବୀ ଆସିଲା, ମରୁଡ଼ି କାହିଁ ଆଣିଲେନି?
ଆପଣ ପ୍ରଥମ କଥା ଗୃହ ଚଳେଇ ଦେଲେନି।
ଆରେ ମରୁଡ଼ି
ଯୋଉ ପଏଣ୍ଟରେ ଆସିଥିଲା, ପ୍ରକାଶ ମିଶ୍ରଙ୍କ
ଶ୍ରୀଯୁକ୍ତ ହରିଚନ୍ଦନ ଆଜ୍ଞା
ମୁଁ ଗୋଟେ
କେସରେ ଯେତେବେଳେ ଆସିଥିଲା, ଆପଣ
ମ୍ୟାଡାମ।
ସୁଲୋଚନା ବା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଚଳେଇ ଦେଲେନି।
ମୁଁ ଆପଣଙ୍କୁ ଗୋଟେ କଥା, ମତେ ଆପଣ ସମୀର ଉତ୍ତର ଦିଅନ୍ତୁ ଯେ ବିଧାନସଭାରେ ଯୋଉ ଭଳିଆ ବିଧାନସଭା ଏଥର ହେଲା, ଯୋଉ କଦର୍ଯ୍ୟ ଅବସ୍ଥା ନାଇଁ ନାଇଁ ନା, ମୁଁ I am coming to that.
ଚାରିଟା ମୋ ପ୍ରଶ୍ନ ସାଙ୍ଗେ ଆପଣ ଆଭଏଡ କରନ୍ତୁନି।
ମୁଁ କହିସାରେ, ଆପଣ ଉତ୍ତର
ଆପଣ
ଚାରିଟା ମୁଲତବୀ ପ୍ରସ୍ତାବ ଆପଣ ଆଲୋଚନା କରିଛନ୍ତି।
ଦେବେ, ଆପଣ ହିଁ ଉତ୍ତର ଦେବେ, ଆପଣ ହିଁ ଉତ୍ତର ଦେବେ। ମୁଁ କହିସାରୁଛି ସେ କଥା। ମୁଁ କହିବା କଥା, ଯଦି ଆପଣମାନେ କହୁଛନ୍ତି ଯେ ଏଇ ଯୋଉ ସମସ୍ୟା ପାଇଁ ବିରୋଧୀ ଦଳମାନେ କିଛି ଦାୟିତ୍ୱ ନେଲେ ନାହିଁ ଆସେମ୍ବଲି ଭିତରେ, ପଏଣ୍ଟ ଅଫ ଅର୍ଡର କରିକି, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ସଂଖ୍ୟାଧିକ ଏମଏଲଏ ଅଛନ୍ତି, ପଏଣ୍ଟ ଅଫ ଅର୍ଡର ଉଠେଇବାରେ କାହାକୁ ମନା କରିଥିଲା କିଏ? ଆପଣ କିଏ ମନା କରିଥିଲା ଆପଣମାନଙ୍କୁ?
ନା, ପଏଣ୍ଟ ଅଫ ଅର୍ଡର ତ ପରେ,
Why you did not discuss?
point Of order ଉଠିଛି, ପଏଣ୍ଟ ଅଫ
ଉଠି ନାହିଁ, ଉଠି ନାହିଁ।
ଆଦୌ ମରୁଡ଼ି ପାଇଁ
ଆସେମ୍ବଲି
ସମୀର ବାବୁ,
ଉଠିନି,
ପ୍ରୋସିଡିଂ ବି ମୁଁ ଦେଖିଛି,
ବିଧାନସଭା ସରିଯାଇଛି, ସେ
ମରୁଡ଼ି ପାଇଁ ଉଠିନି,
ଉଠି ନାହିଁ।
ମୋ କଥା
ପ୍ରସଙ୍ଗ ଉଠି ନାହିଁ।
ନା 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 ନା, ଭୁଲ କଥା।
ସମୀର ବାବୁ, ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି।
ପଏଣ୍ଟ ଅଫ ଅର୍ଡରରେ ବିରୋଧୀ ଦଳ ବି ଉଠେଇଛି, ସରକାର ଦଳ ବି ଉଠେଇଛନ୍ତି, ଆପଣ କିଛି ପ୍ରୋସିଡିଂ ଦେଖିନାହାନ୍ତି
ଆପଣ ଏଗ୍ରିକଲଚର ଉପରେ କୌଣସି ଚର୍ଚ୍ଚା କରିନାହାନ୍ତି।
ସମୀର ବାବୁ, ପ୍ରସଙ୍ଗକୁ ଫେରିବା।
ଆପଣ।
7 ଦିନ ମଧ୍ୟରେ ଫସଲର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଏହା ସମ୍ଭବ?
ହଁ, ନିଶ୍ଚିନ୍ତ ଭାବରେ ଆପଣ ବୁଝନ୍ତୁ, ମରୁଡ଼ି ଚଳିତ ବର୍ଷ ବର୍ଷା କମ ହେଉଛି, ଏକଥା ଚାଷୀମାନଙ୍କୁ ସରକାର ଜାଣିଛନ୍ତି, ବିରୋଧୀ ଦଳ ଜାଣିଛନ୍ତି, ଚାଷୀମାନେ ଜାଣିଛନ୍ତି। ସରକାର ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଯାହା ଯୋଜନା ନେବା କଥା ନେଇଛନ୍ତି, ଲିଫ୍ଟ ଠାରୁ ଆରମ୍ଭ କରି 40,000 ଡିଜେଲ ପମ୍ପ ଦେବା ଠାରୁ ଆରମ୍ଭ କରି ନେଇଛନ୍ତି। ତା ସତ୍ତ୍ୱେ ଯଦି ବର୍ଷା, ତା ସତ୍ତ୍ୱେ ଯେହେତୁ ବର୍ଷା କମ ହେଇଛି ଏବଂ ଏଇ କଥା ଆସିଛି, ଏବଂ ଏଇ ଚାଷୀ ପ୍ରଥମ ଥର ପାଇଁ ବନ୍ୟା କ୍ଷୟକ୍ଷତିରେ 2008 ମସିହାରୁ କେବେ ଆଗରୁ ଅତୀତରେ ପାଇନଥିଲେ।
ନେଇନାହାନ୍ତି ସରକାର।
ଆଜ୍ଞା
ଚାଷୀ ଜାଣିଛନ୍ତି ଏ ସରକାର ହେଉଛନ୍ତି ଚାଷୀ ପ୍ରିୟ ସରକାର, ଚାଷୀଙ୍କ ପାଇଁ ଯାହା
60%
ସେଇଥିପାଇଁ
ଆବଶ୍ୟକତା ଏ ସରକାର
lift irrigation points are not working.
ନାଇଁ, ସେଇଥିପାଇଁ
ତାଙ୍କର କରିବେ। ସମସ୍ତ କ୍ଷତିପୂରଣ
ଭୁଲ କଥା।
ଏ ସରକାର ସମୟରେ
ଠାରୁ ଆରମ୍ଭ କରି ସମସ୍ତ କଥା
60% lift irrigation points are not working.
3602 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି।
ଚାଷୀମାନଙ୍କୁ ସରକାର ଦେବେ। ଚାଷୀମାନଙ୍କର ବିଶ୍ୱାସ। ଆପଣ ବିଦର୍ଭରେ ଯେଉଁମାନେ ଯେତେବେଳେ ଆପଣଙ୍କର ସରକାର କଂଗ୍ରେସ ସରକାର ଥିଲା, ମହାରାଷ୍ଟ୍ରରେ ସବୁ ସର୍ବାଧିକ, ଆଜିର ବି ଏନଡିଏ ସରକାର କହୁଛନ୍ତି ସେ ଚାଷୀ ଆତ୍ମହତ୍ୟା ନୁହଁ
3602 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି।
ଆପଣ
ଆପଣ
ମତେ
60% LI
ଶୁଣନ୍ତୁ,
ମହାରାଷ୍ଟ୍ରରେ।
ପଏଣ୍ଟ କାମ କରୁନି, ଫଲ୍ସ
ତେଣୁ ମତେ ଆଉ ସେମିତି
ଆପଣ ଯାଇକି ଦେଖନ୍ତୁ।
ଫିଗର ଦଉଛନ୍ତି ଆପଣମାନେ,
ଆପଣ ଚାଷୀ
ଆଜ୍ଞା। ସମୀର
ଭୁଲ କଥା।
ଆତ୍ମହତ୍ୟା କେତେ ମୁଁ ସାରିକି ଯିବା ପାଇଁ ଚାହୁଁନି।
ବାବୁ, ଆଉ ମାତ୍ର 3 ଦିନ ପରେ ଆସୁଛି ନୂଆଖାଇ, ଫେଷ୍ଟିଭ ସିଜନ। ହେଲେ ଯୋଉ କୁହାଯାଏ କି ନୂଆ ଫସଲକୁ ନେଇ ନୂଆଖାଇ ପର୍ବ ପାଳନ ହୁଏ, ହେଲେ ଚାଷୀ ମୁହଁରେ ହସ ନାହିଁ, ସେ ହସ କିଭଳି ଭାବେ ଫୁଟେଇବେ ଆପଣ ଆଗାମୀ ଦିନରେ?
ନା, ନିଶ୍ଚିନ୍ତ ଭାବରେ ଯେତେବେଳେ ଚାଷୀ ମୁହଁରେ ବର୍ଷା ଅଭାବ ଯେତେବେଳେ ହେଇଛି, ଚାଷୀର ଫସଲ ଯେତେବେଳେ ତା ଆଖି ଆଗରେ ଯେଉଁ ଫସଲ ପାଇଥାନ୍ତା ଉଜୁଡ଼ି ଯାଉଛି, ସ୍ୱାଭାବିକ ପ୍ରକ୍ରିୟାରେ ଚାଷୀ ମନରେ ଦୁଃଖ ଅଛି।
ଆଉ ମାତ୍ର 3 ଦିନ ପରେ ନୂଆଖାଇ,
କିନ୍ତୁ ସରକାରଙ୍କ ଉପରେ ଚାଷୀମାନଙ୍କର ବିଶ୍ୱାସ ଅଛି ଏବଂ ନିଶ୍ଚିନ୍ତ ଭାବରେ ସରକାର ଚାଷୀମାନଙ୍କର ଯାହା କ୍ଷୟକ୍ଷତି ଅଛି ସରକାରୀ ବ୍ୟବସ୍ଥା ଅନୁସାରେ ସରକାର ନିଶ୍ଚିନ୍ତ ଭରଣା କରିବେ।
କିଭଳି ଭାବେ ତୁରନ୍ତରୁ ତୁରନ୍ତ, ଶୀଘ୍ରରୁ ଶୀଘ୍ର ପଦକ୍ଷେପ ନିଆଯିବ ଏବଂ ସମସ୍ୟାର ସମାଧାନ କରାହବ?
ନାଇଁ, ଏଇଠି
ଓଡ଼ିଶାର ପଶ୍ଚିମ ଓଡ଼ିଶାର
କଣ ଭରଣା କରିବେ? ଋଣ
ଗୋଟେ କଥା,
ଚାଷୀମାନଙ୍କର ଆଜ୍ଞା
ଛାଡ଼ କରିବେ? ଋଣ ଛାଡ଼ କରିବେ କିମ୍ବା ଯାହା ଦାବି
ଗୋଟେ କଥା ସମୀର ବାବୁ କୁହନ୍ତୁ।
ଯାହା ରିସର୍ଚ୍ଚ ଆସିଲା ପରେ କ୍ଷତିପୂରଣ ବାବଦ ଯାହା ଆବଶ୍ୟକତା ଅତୀତରେ ସରକାର ଦେଇଛନ୍ତି ବନ୍ୟା ବାତ୍ୟା ସମୟରେ, ଚଳିତ ଥରକ ମଧ୍ୟ ଏ ମରୁଡ଼ିରେ ଯାହା କ୍ଷତିପୂରଣ ନିଶ୍ଚିତ ହବ।
ରଖାଯାଇଛି
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି
କିଛି କଣ୍ଟିଜେନ୍ସି ପ୍ଲାନ୍
ଆପଣ
ଘୋଷଣା
ପ୍ରସ୍ତୁତ
ମିନିମମ୍
କରିଛନ୍ତି।
କରିଛନ୍ତି
ଗୋଟେ କଥା
ଆସେସମେଣ୍ଟ
କି?
ଓଡ଼ିଶାର
କରିନାହାନ୍ତି ଏଯାଏ।
ଋଣ ଛାଡ଼ କରିବେ କି,
ଚାଷୀମାନଙ୍କର ସରକାରଙ୍କ
ନାଇଁ, ମୁଁ
କିମ୍ବା ଯେଭଳି ଭାବେ କୁହାଯାଇଛି କି?
ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି।
ଚାଷୀ ଦାଦନ ଶ୍ରମିକ ଭାବରେ ରାଜ୍ୟ ବାହାରକୁ ଗଲାଣି।
ନାଇଁ, ଗୋଟେ କଥା, ସମୀର ବାବୁ ଯୋଉ LI point କଥା କହୁଛନ୍ତି,
ଦାଦନ ତ ପୁରା ଯେତେ
ଦାଦନ
ଏବେ ବିଦ୍ୟୁତ, ଶୁଣନ୍ତୁ, ବିଦ୍ୟୁତ କାଟ ହବ,
ଗଲା ବର୍ଷ ମରୁଡ଼ି ହେଇନଥିଲା, ଲୋକ ବି ଦାଦନ କାମ କରିବାକୁ ବାହାରକୁ ଯାଇଥିଲେ।
ଭୁଲ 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 କଥା।
ବିଦ୍ୟୁତ କାଟ ହଉଛି ଗାଁରେ, ଏବେ LI point କେମିତି ଚଳେଇବେ ଆପଣ
ବି ରେସ୍ପନ୍ସିଭ, ବି ରେସ୍ପନ୍ସିଭ, ଏମିତି କହନ୍ତୁ ନାହିଁ।
ପ୍ରସଙ୍ଗକୁ
କୁହନ୍ତୁ?
ନା, ଏଲ୍ଆଇ ପଏଣ୍ଟ ତ ବିଦ୍ୟୁତ କାଟ ତ ବର୍ଷା ନହେଲେ ହାଇଡ୍ରୋ
ଫେରିବା ମ୍ୟାଡାମ, ପ୍ରସଙ୍ଗକୁ ଫେରିବା।
ଅନ୍ତତଃ ସହୃଦୟତା
ହଁ,
ତାହେଲେ
ପ୍ରଡକ୍ଟ ଆପଣଙ୍କର କଥା।
ରଖନ୍ତୁ
LI point
ସମୟ
ଚାଷୀଙ୍କ ପାଇଁ।
କେମିତି, ଆପଣ ଯୋଉଭଳି ଭାବରେ ମିସମ୍ୟାନେଜମେଣ୍ଟ କରୁଛନ୍ତି, LI point ଗୁଡା କେମିତି ଚାଲିବ?
ସରିଯାଇଛି, ସମୟ ସରିଯାଇଛି। ତେବେ ନିଶ୍ଚିତ ରୂପେ ଏଇଟା ରାଜ୍ୟର ସମସ୍ୟା, ଯେଉଁ ମରୁଡ଼ି ପରିସ୍ଥିତି ଉପୁଜିଛି ରାଜ୍ୟର ସମସ୍ୟା, ଏବଂ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବା ଦରକାର।
ଏଲ୍ଆଇ ପଏଣ୍ଟ ଯୋଉଟା ଚାଲିଛି ସେଠି କ୍ଷତି ହେଇନି।
ଏବଂ କେବଳ ସରକାର ନୁହେଁ, ବିଜେପି ଏବଂ କଂଗ୍ରେସ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ଦରକାର ଏବଂ ଆମ ସମସ୍ତଙ୍କ ସମସ୍ୟାକୁ ଶୀଘ୍ରରୁ ଶୀଘ୍ର ସମାଧାନ କରିବା ଦରକାର। ଏବଂ ନୂଆଖାଇ ପାଇଁ ଚାଷୀ ମୁହଁରେ ଯେଉଁ ହସ ଲିଭି ଯାଇଛି, ସେ ହସ ଫୁଟିବା ଶୀଘ୍ର ଦରକାର।